ବଢ଼ୁଛି କୋରାପୁଟ କଫିର ଚାହିଦା। ସାରା ବିଶ୍ୱ ଏବେ କୋରାପୁଟ କଫି ପ୍ରେମରେ। ଏକଥା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। କୋରାପୁଟ ଦିନ ଥିଲା ଜିଲ୍ଲା ପରିଚୟ କ'ଣ ଜାଣିନଥିଲା। ଆଜି ସେହି ଜିଲ୍ଲା ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ 127ତମ ଏପିସୋଡରେ କୋରାପୁଟ କଫି ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ କୋରାପୁଟ କଫିର ସ୍ୱାଦ ଆଶ୍ଚର୍ଯ୍ୟଜନକ। କେବଳ ସ୍ୱାଦ ନୁହେଁ, ଏହି କଫି ଚାଷୀ ଲୋକଙ୍କୁ ମଧ୍ୟ ଲାଭ ଦେଉଛି। କୋରାପୁଟରେ ଏପରି ଲୋକ ଅଛନ୍ତି, ଯେଉଁମାନେ ନିଜର ନିଷ୍ଠାପର ଆଗ୍ରହ ଦ୍ୱାରା କଫି ଚାଷ କରୁଛନ୍ତି। ଏହି କଫି ସାରା ବିଶ୍ୱରେ ବହୁତ ଲୋକପ୍ରିୟ ହେଉଛି। ସେଥିପାଇଁ କଫି ପ୍ରେମୀମାନେ କୁହନ୍ତି, କୋରାପୁଟ କଫି ହେଉଛି ସବୁଠାରୁ ସର୍ବୋତ୍ତମ। ଏହା ଭାରତରେ ପ୍ରସ୍ତୁତ ହୁଏ ସତ, କିନ୍ତୁ ସାରା ବିଶ୍ୱ ଏହାର ପ୍ରେମରେ ପଡ଼େ। କୋରାପୁଟ କଫି କଥା ଯଦି କହିବା, ପାଖରେ ଥିଲା ସମ୍ବଳ, ହେଲେ ନଥିଲା ବୈଷୟିକ ଜ୍ଞାନକୌଶଳ। ଜଙ୍ଗଲରେ ହେଉଥିଲା କଫି ଚାଷ, ଆଉ ଏହାକୁ ଆଦରି ନେଇଥିଲେ ଚାଷୀ। ହେଲେ ସେହି ସମୟରେ କଫିକୁ ପ୍ରାଧାନ୍ୟ ଦିଆଯାଉନଥିଲା। ସମୟକ୍ରମେ ବଢ଼ିଲା କଫିର ଚାହିଦା। ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲା। କୋରାପୁଟ କଫି ଉନ୍ନୟନ ପରିଷଦ, କଫି ବୋର୍ଡ ଓ କଫି ଡେଭଲପମେଣ୍ଟ ଟ୍ରଷ୍ଟର ମିଳିତ ପ୍ରୟାସରେ ଖୋଲାଗଲା କଫି ପ୍ରକ୍ରିୟାକରଣ ୟୁନିଟ୍। ତାପରେ କୋରାପୁଟ କଫି ବୋର୍ଡ ପାଇଲା ସ୍ୱତନ୍ତ୍ର ପରିଚୟ। ଏବେ କୋରାପୁଟ ବ୍ରାଣ୍ଡରେ ବିକ୍ରି ହେଉଛି କଫି। କୋରାପୁଟ କଫିର ମହକରେ ମହକୁଛି ସାରା ବିଶ୍ୱ। ଅପରିଚିତ କୋରାପୁଟ କଫି ପାଇଛି ବ୍ରାଣ୍ଡ ଭ୍ୟାଲୁର ମାନ୍ୟତା। ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାର ପ୍ରୟାସରେ କୋରାପୁଟ ଅଞ୍ଚଳରେ କଫି ଚାଷର ସମ୍ଭାବନା ଓ ଆଦିବାସୀ ବହୁଳ ଅଞ୍ଚଳରେ ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ହୋଇପାରିଛି। କଫି ବୋର୍ଡର ବୈଷୟିକ ଜ୍ଞାନକୌଶଳ ସାଙ୍ଗକୁ ଏହି ଗବେଷଣା କେନ୍ଦ୍ରରେ ଗାଁ ପାଖ ଜଙ୍ଗଲରେ କିପରି କଫି ଚାଷ କରିହେବ, ତାହାର ପ୍ରଦର୍ଶନୀ ଚାଷୀଙ୍କୁ ଅନେକ ମାତ୍ରାରେ ପ୍ରେରଣା ଯୋଗାଇ ଦେଇଛି। ଛୋଟ ବଡ଼ କଫି ବଗିଚାରେ ସ୍ଥାନୀୟ ଲୋକେ କାମ ପାଇପାରିଛନ୍ତି। ଚାଷୀମାନେ ପ୍ରଥମେ ପାଚିଲା କଫି ମଞ୍ଜିକୁ ତୋଳି ସଫା କରିବା ପରେ ଚୋପା ଛଡ଼ାଇ ଶୁଖାଇ ଦେଉଛନ୍ତି। ତାପରେ ମଞ୍ଜି ଭଲ ଭାବେ ଶୁଖିଗଲା ପରେ ଭାଜୁଛନ୍ତି। ଏହା ଭାଜି ହେବା ପରେ ଗୁଣ୍ଡ ପ୍ରସ୍ତୁତ କରି କୋରାପୁଟ ବ୍ରାଣ୍ଡରେ ବିକ୍ରି କରାଯାଉଛି। ଏଥିପାଇଁ ଜିଲ୍ଲାରେ ଅନ୍ୟୁନ 3000 କ୍ଷୁଦ୍ର ଚାଷୀ ଲାଭବାନ ହେଉଛନ୍ତି। କଫି ବଗିଚାରେ କାମ ପାଉଥିବା ଯୋଗୁଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଦାଦନ ପାଇଁ ବାହାରକୁ ଯିବାକୁ ପଡୁନାହିଁ। ଜିଲ୍ଲାରେ କଫି ଦାନାର ବିକ୍ରୟ ବାର୍ଷିକ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଉଛି। ଏହା କୋରାପୁଟ କଫି ଭାବରେ କଫି ଗୁଣ୍ଡ ମଧ୍ୟ ରାଜ୍ୟ ତଥା ଦେଶ ବିଦେଶରେ ଉତ୍ତମ ବଜାର ସୃଷ୍ଟି କରିଛି। Bureau report, ନ୍ୟୁଜ ଆଲର୍ଟ 24x7।